ସମ୍ପୂର୍ଣ୍ଣ ଖବର ଏବଂ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, କର୍ଣ୍ଣାଟକରେ ଲାଗିଲା କୋଭିଡ କଟକଣା। ବଢୁଥିବା ସଂକ୍ରମଣକୁ ନେଇ ନୂଆ ଗାଇଡଲାଇନ ଆଣିଛନ୍ତି ରାଜ୍ୟ ସରକାର। ଏଣିକି କର୍ଣ୍ଣାଟକରେ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ। ସେହିପରି ରାତି 1 ପୂର୍ବରୁ ସରିବ ନୂଆବର୍ଷ ସେଲିବ୍ରେସନ। ଏଥିସହ ହୋଟେଲରେ ପ୍ରବେଶ ପାଇଁ ଡବଲ ଡୋଜ୍ ଟିକା ଜରୁରୀ। ସ୍କୁଲ, କଲେଜ ଓ ଫିଲ୍ମ ହଲରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ପବ୍, ରେଷ୍ଟୁରାଣ୍ଟ ଓ ବାର୍ରେ ବି ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ସେପରି ହୋଟେଲରେ ଯେତିକି ଆସନ ଅଛି, ସେତିକି ଲୋକଙ୍କୁ ଭିତରକୁ ଯିବାକୁ ଅନୁମତି ଦେବାକୁ କୁହାଯାଇଛି। ନୂଆବର୍ଷ ପାଳନ ସମୟରେ କେହି ଯେମିତି ଛିଡ଼ା ହୋଇ ନ ରହନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ବଢୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ନୂଆ ଗାଇଡଲାଇନ ଲାଗୁ କରିଛନ୍ତି ରାଜ୍ୟ ସରକାର। ନୂଆବର୍ଷ ପାଳନ ସମୟରେ ଭିଡ଼ ଅଧିକ ହେବା ଆଶଙ୍କା କରି ଜାରି ହୋଇଛି ନୂଆ ଗାଇଡଲାଇନ। ଅନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ ଦୁଇଟି ସ୍ୱତନ୍ତ୍ର ହସ୍ପିଟାଲ ବି ପ୍ରସ୍ତୁତ କରାଯାଇଛି। ବେଙ୍ଗାଲୁରୁ ଏବଂ ମାଙ୍ଗାଲୁରୁର କରାଯାଇଥିବା ଏହି ଦୁଇଟି ହସ୍ପିଟାଲରେ ଚିହ୍ନଟ ହୋଇଥିବା କୋଭିଡ ପଜିଟିଭଙ୍କ ଚିକିତ୍ସା କରାଯିବ। ନୂଆ ଗାଇଡଲାଇନ ବର୍ତ୍ତମାନ ଆସିସାରିଛି। କର୍ଣ୍ଣାଟକରେ କୋଭିଡ କଟକଣା ଲାଗୁ ହୋଇସାରିଛି। ଯେପରି ଭାବରେ BF.7ର ସଂକ୍ରାମକତାକୁ ନଜରରେ ରଖି, ସଂକ୍ରମଣ କ୍ଷମତାକୁ ନଜରରେ ରଖି କୋଭିଡ ଗାଇଡଲାଇନ ଆଣିଛନ୍ତି କର୍ଣ୍ଣାଟକ ସରକାର। ବଢୁଥିବା ସଂକ୍ରମଣକୁ ଦେଖି ନୂଆ ଗାଇଡଲାଇନ ଆଣିଛନ୍ତି ରାଜ୍ୟ ସରକାର। ଏଣିକି କର୍ଣ୍ଣାଟକରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଏବଂ ବିଶେଷ କରି ନୂଆ ବର୍ଷ ସେଲିବ୍ରେସନ ପାଇଁ ବି ବିଶେଷ କଟକଣା ଲାଗୁ କରାଯାଇଛି। ରାତି 1 ପୂର୍ବରୁ ନୂଆବର୍ଷ ସେଲିବ୍ରେସନ ସାରିବା ନେଇ ନିର୍ଦ୍ଦେଶ ରହିଛି। ହୋଟେଲରେ ପ୍ରବେଶ କରିବା ପୂର୍ବରୁ ଡବଲ ଡୋଜ୍ ଟିକା ଜରୁରୀ, ମାନେ ଡବଲ ଡୋଜ୍ ଟିକା ସମ୍ପର୍କିତ ପ୍ରମାଣପତ୍ର ଆପଣଙ୍କ ପାଖରେ ରହିବାର ଆବଶ୍ୟକତା ଅଛି। ସ୍କୁଲ, କଲେଜ ଓ ଫିଲ୍ମ ହଲରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ପବ୍, ରେଷ୍ଟୁରାଣ୍ଟ, ବାର୍ରେ ବି ମାସ୍କ ବାଧ୍ୟତାମୂଳକ ଅଛି। ଅନ୍ୟପଟରେ ହୋଟେଲରେ ଯେତିକି ଆସନ ଅଛି, ସେତିକି ଲୋକଙ୍କୁ ଭିତରକୁ ଛାଡ଼ିବାକୁ ଅନୁମତି ଦେବାକୁ କୁହାଯାଇଛି। ଏବଂ କରୋନା ସଂକ୍ରମଣ ଯେମିତି ଭାବରେ ବଢୁଛି, ତାକୁ ନଜର ରଖି ନୂଆ ଗାଇଡଲାଇନ ଲାଗୁ କରିଛନ୍ତି ରାଜ୍ୟ ସରକାର। ଏନେଇକି ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କରୋନାର ସଂକ୍ରମଣ ବର୍ତ୍ତମାନ ତାର ଭୟାବହତା, ତା ଉପରେ ଆମେ ଆଲୋଚନା କରୁଛେ, କିନ୍ତୁ କର୍ଣ୍ଣାଟକରେ ଏବେ କୋଭିଡ ଗାଇଡଲାଇନ ଲାଗୁ ହୋଇସାରିଛି, ନୂଆ ବର୍ଷର କଟକଣା ବି। କେମିତି ଦେଖୁଛନ୍ତି ଏ ନିଷ୍ପତ୍ତିକୁ?
ନିହାତି ଭାବରେ ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ତ ବାରମ୍ବାର କହି ଆସୁଛେ ଯେ ଯୋଉ BF.7 ଯେତେ ବି ଆମ ଭାରତ ପାଇଁ ପ୍ରଭାବଶାଳୀ ହଉ କିମ୍ବା ନ ହଉ, କିମ୍ବା ଆମେ ଯୋଉ ଜାଣିଛେ କି ହଁ, ଆମେ ମାନେ BF.7 ବିରୁଦ୍ଧରେ ଭୟ ଲଢେଇ କରିପାରିବା, ଏତେ ଭୟାବହ ଲଢେଇ କିମ୍ବା ଲହରୀ କିମ୍ବା ଏତେ ଘାତକ ପରିସ୍ଥିତି ସୃଷ୍ଟି ନ ହେଇପାରେ, କିନ୍ତୁ ଆମେ ସତର୍କ ହେବା ନିହାତି ଆବଶ୍ୟକ। କାହିଁକିନା ସବୁ ଜିନିଷ ଦେଖିବାକୁ ପଡିବ, ଆଗକୁ ନୂଆ ବର୍ଷ ଆସୁଛି, ସେଇଟା ହିଁ ଗୋଟେ ଜାଗା ଯୋଉଥିରେ କି ସବୁ ଲୋକଙ୍କର ଭିଡ ଜମିପାରେ କିମ୍ବା ଏକାଧିକ ଲୋକ ରୁଣ୍ଡ ହେଇପାରନ୍ତି ଏବଂ ଭିଡ ନିୟନ୍ତ୍ରଣ କରିବା ପାଇଁ ଏଇଟା ଗୋଟେ ବହୁତ ବଡ ଗୋଟେ ପଦକ୍ଷେପ। ଯଦି ଆପଣ ଭିଡ ନିୟନ୍ତ୍ରଣ ନ କରିବେ, ନିହାତି ଭାବରେ ଭାଇରସର ଗୋଟେ ଆଉଟବ୍ରେକ୍ ହବ କିମ୍ବା ସଂଖ୍ୟା ବୃଦ୍ଧି ପାଇପାରେ। ତେଣୁ ଯାହା ମାସ୍କ ପିନ୍ଧିବା କଥା କୁହନ୍ତୁ କିମ୍ବା ଯୋଉ ଭିଡ ନିୟନ୍ତ୍ରଣ ପାଇଁ ଯାହା ରୋକ ଲଗେଇଛନ୍ତି, ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ବାରମ୍ବାର ବି କହିଛେ ଯେ ଆମକୁ ସଚେତନ ହେଇ ରହିବାକୁ ପଡିବ, ସତର୍କ ହେଇ ରହିବାକୁ ପଡିବ। ଯେତେ ବି ପ୍ରଭାବଶାଳୀ କମ ହଉନା କାହିଁକି, କିନ୍ତୁ କେମିତି ସଂକ୍ରମଣ ଚେନ୍ ଆମେ ରୋକ ଲଗେଇବା, ସଂକ୍ରମଣ ଚେନ୍ କେମିତି ଆମେ ବ୍ରେକ୍ କରିବା, ସେ ପାଇଁ ଆମମାନଙ୍କ ତରଫରୁ ବ୍ୟକ୍ତିଗତ ସ୍ତରରେ ସମସ୍ତେ କିମ୍ବା ସରକାର ପ୍ରଶାସନ ତରଫରୁ ସମସ୍ତ ରାଜ୍ୟ ସରକାର କିମ୍ବା ପ୍ରଶାସନ ସମସ୍ତେ ଯଦି ସତର୍କ ହେଇଯିବେ, କିଛି କିଛିଟା ନିୟମ ପ୍ରଣୟନ କରିବେ କିମ୍ବା କିଛି କିଛିଟା କଡାକଡି କରିବେ ନିୟମ, ମାସ୍କ କଥା କୁହନ୍ତୁ, ଯେମିତି ଆପଣ କହୁଛନ୍ତି କି ହୋଟେଲ ରେଷ୍ଟୁରାଣ୍ଟରେ ବେଶୀ ଲୋକ ଭିଡ ଯେମିତି ନ ଜମେଇବେ, ଏବଂ ଯାହା ବି ନିୟମ କରାଯାଉ, ଯେକୌଣସି ସରକାର ଯୋଉ ବି ନିୟମ କରନ୍ତୁ, ସବୁର ମୂଳରେ ଗୋଟେ ଜିନିଷ, ଯଦି ଲୋକମାନେ ସେ ନିୟମକୁ ମାନିବାକୁ ପଡିବ ଏବଂ ଲୋକମାନଙ୍କୁ ସେତିକି ସଚେତନ ହେଇ ରହିବାକୁ ପଡିବ ଯେ କଣ ରହୁଛି ପରିସ୍ଥିତି। ବିଭିନ୍ନ ଦେଶରେ, ପଡୋଶୀ ଦେଶ ସହିତ ଅନ୍ୟାନ୍ୟ ଦେଶରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି। ହୁଏତ ଗୋଟେ ଲହରୀ।
ଆଚ୍ଛା, ଇଏ ଯୋଉ ସବୁ ପଦକ୍ଷେପ ନିଆଯାଇଛି ଡାକ୍ତର ଚୌଧୁରୀ, ତିନି ଚାରିଟି ଯୋଉ ନିର୍ଦ୍ଦିଷ୍ଟ ଭାବରେ କଡା ପଦକ୍ଷେପ ନିଆଯାଇଛି, ମାସ୍କ କୁହନ୍ତୁ କିମ୍ବା ହୋଟେଲରେ ଯେତିକି ଆସନ ସେତିକି ଲୋକ, ଏସବୁ ଯୋଉ ରେଷ୍ଟ୍ରିକ୍ସନ ସଫିସିଏଣ୍ଟ ହେବ ନା ୟାଠୁ ଆଉ ଟିକେ କଡାକଡି କରାଯିବାର ଆବଶ୍ୟକତା ଥିଲା?
ଦେଖନ୍ତୁ, ପ୍ରଥମ ଜିନିଷ ଆମେ ଜାଣିଛେ ଯେ ଆପଣ ଯେତେ ବି ରେଷ୍ଟ୍ରିକ୍ସନ କରନ୍ତୁ, ଯେତେ ବି ଯାହା କରନ୍ତୁ, ଯଦି ସଂକ୍ରମଣର ଚେନ୍ ବୃଦ୍ଧି ପାଇବା କଥା, ସେ ନିଶ୍ଚିନ୍ତ ଭାବରେ ବୃଦ୍ଧି ପାଇବ। ଆମେ ରେଷ୍ଟ୍ରିକ୍ସନ କରୁଛେ ଯେ ସଂକ୍ରମଣ ଚେନ୍ କୁ ବହୁତ ମାତ୍ରାରେ କମେଇ ଦେବା ପାଇଁ କିମ୍ବା ଗୋଟେ ଲହର ଯୋଉ ପିକ୍ ଥାଏ ସେଇଟା କେତେ ମାତ୍ରାରେ କମି ପାରିବ। ଭାଇରସର ଗ୍ରୋଥର କମିବା ଡିଫିକଲ୍ଟ। ତେଣୁ ଏସବୁ ଯୋଉ ରେଷ୍ଟ୍ରିକ୍ସନ କରାଯାଉଛି, ତା ନିହାତି ଭାବରେ ଯୋଉ ଆଗକୁ ଗୋଟେ ଡର ରହୁଛି, ଗୋଟେ ଭୟ ରହୁଛି, ତାକୁ ଆଖି ଆଗରେ ରଖି କରାଯାଉଛି। ତେଣୁ ବର୍ତ୍ତମାନ ସମୟରେ ମୁଁ କହିବି ଏଇଟା ଠିକ ଅଛି, କାହିଁକିନା ଆମର ପରିସ୍ଥିତି ଦେଖି ନିଷ୍ପତ୍ତି ନବାକୁ ପଡିବ। କାହିଁକିନା ଆମେ ଜାଣିଛେ ଏଇଟା ହୁଏତ ଏତେ ଭୟାବହ ନ ହେଇପାରେ କିମ୍ବା ଆମ ମାନଙ୍କ ପାଇଁ ଯୋଉ ଇମ୍ୟୁନିଟି କିମ୍ବା ଆଣ୍ଟିବଡି କଥା କହୁଛେ, ଆମେ ସେତିକି ଲଢେଇ କରିପାରିବା। କିନ୍ତୁ ଯଦି ବେଶୀ ରେଷ୍ଟ୍ରିକ୍ସନ ଏବେଠୁ ନେଇଯିବେ, ଯେମିତି ଚାଇନାରେ ଗୋଟେ ଗଣବିଦ୍ରୋହ ହେଲା କିମ୍ବା ଯୋଉ ଲୋକମାନେ ସରକାରଙ୍କୁ ଅପୋଜ କଲେ, ତ ହୁଏତ ସେଭଳି ପରିସ୍ଥିତି ସୃଷ୍ଟି ହେଇପାରେ। ତେଣୁ ଧୀରେ ଧୀରେ ପରିସ୍ଥିତି ଦେଖିକି, ଏବେ ବି ଆମ ଦେଶ ଭଲ ପରିସ୍ଥିତି ଅଛି, ଯଦିଓ BF.7 ସଂକ୍ରମିତ ଚିହ୍ନଟ ହେଲେଣି, ସେମିତି କିଛି ପିକ୍ ଆସିନାହିଁ, ଗ୍ରାଫ ଷ୍ଟେଜ ଆରମ୍ଭ ହେଇନି, ଆସେଣ୍ଡିଂ ଷ୍ଟେଜ ଆରମ୍ଭ ହେଇନି। ଆମକୁ ଅପେକ୍ଷା କରିବାକୁ ପଡିବ। ଯୋଉ ଗୋଟେ ଲହରୀ ଥାଏ, ଆସେଣ୍ଡିଂ ଷ୍ଟେଜ, ଆମେ ବାରମ୍ବାର କହିଛେ, ଆସେଣ୍ଡିଂ ଷ୍ଟେଜ ଥାଏ, ତାପରେ ପ୍ଲାଟ୍ୟୁ, ତାପରେ ଡିସେଣ୍ଡିଂ। ସେ ଷ୍ଟେଜ ଯେତେବେଳେ ପହଞ୍ଚିଯିବ, ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବା ଆରମ୍ଭ ହବ, ତ ସେ ସମୟରେ ଆମକୁ ରେଷ୍ଟ୍ରିକ୍ସନ ଆଉ ଟିକେ କଡାକଡି କରିବାକୁ ପଡିବ। ତେଣୁ ବର୍ତ୍ତମାନ ସମୟରେ ମୁଁ କହିବି ମାସ୍କ ପିନ୍ଧିବା ନିହାତି ଭାବରେ ଏଇଟା ତ କମ୍ପଲସରି କରିବାକୁ ପଡିବ ଏବଂ ଭିଡଟାକୁ ନିୟନ୍ତ୍ରଣ କରିବାକୁ ପଡିବ।
ଆମେ ଯଦି ଆମ ରାଜ୍ୟ ଉପରେ ଟିକେ ନଜର ପକାଇବା, ଆମ ରାଜ୍ୟରେ ମଧ୍ୟ ନୂଆବର୍ଷର 2 ବର୍ଷ ଯାକ ନୂଆବର୍ଷ ସେଲିବ୍ରେସନ ନଥିଲା, ଏମିତି ଭାବରେ ନଥିଲା କି ଗହଳି ନଥିଲା, ତା ଉପରେ ରେଷ୍ଟ୍ରିକ୍ସନ ଲାଗୁ କରାଯାଇଥିଲା। ବର୍ତ୍ତମାନ ସମୟରେ ଆମ ଓଡ଼ିଶାର ସିଚୁଏସନକୁ ନଜର ରଖି ରାଜ୍ୟ ସରକାର ସେମିତି କିଛି ପଦକ୍ଷେପ ନେବାର ଆବଶ୍ୟକତାକୁ ଆପଣ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ, ଜଣେ ଚିକିତ୍ସକ ହିସାବରେ ଅନୁଭବ କରୁଛନ୍ତି କି?
ନିଶ୍ଚିତ ଭାବରେ ମୁଁ ତ କହିବି ଯେ ମାସ୍କକୁ କମ୍ପଲସରି କରାଯାଉ। ଆପଣ ଯୋଉ ଜାଗାରେ ଦେଖନ୍ତୁ, ଓଡିଶା ପାଇଁ ତ ଆହୁରି ବଡ ବିପଦ। ଆମେ କହିବା ଯଦି ହକି ୱାର୍ଲଡ କପ୍ କଥା ଚିନ୍ତା କରିବା, ତ ସିଏ ତ ଗୋଟେ ବିପଦ। କେମିତି ଷ୍ଟାଡିୟମରେ ଲୋକମାନେ ମାସ୍କ ପିନ୍ଧିବେ, କେମିତି ରେଗୁଲାର ପୋଲିସ କିମ୍ବା ପ୍ରଶାସନ ମାସ୍କକୁ କମ୍ପଲସରି କରି ଚେକ୍ କରିବେ, ଯୋଉ ନ୍ୟୁ ଇୟରରେ ଯୋଉ ହୋଟେଲରେ ପାର୍ଟି ହବ କିମ୍ବା ଯୋଉଠି ଲୋକମାନେ ଗେଟ୍ ଟୁଗେଦର କରିବେ, ଫିଷ୍ଟ କରିବେ, ସେଠି କେମିତି କଡ଼ାକଡ଼ି ଚେକିଂ କରାଯିବ, ବିଭିନ୍ନ ପିକନିକ ସ୍ପଟରେ ଯୋଉଠି ଅତ୍ୟଧିକ ଲୋକ ଭିଡ କରିବାର ଆଶଙ୍କା ରହୁଛି, ସେ ଜାଗାରେ କେମିତି ପ୍ରଶାସନ କଡା ନଜର ରଖିବେ, ତ ଏସବୁ ତ ନିହାତି ଭାବରେ ଆମ ରାଜ୍ୟରେ କରିବାକୁ ପଡିବ। ମାନେ ମୁଁ ତ ନିହାତି ଭାବେ ଏଇଟାକୁ ସ୍ୱାଗତ କରିବି ଯେ ମାସ୍କଟାକୁ ଆଟଲିଷ୍ଟ କଡ଼ାକଡ଼ି ଚେକିଂ କରାଯିବ ଏବଂ ନ୍ୟୁ ଇୟରକୁ ସାମ୍ନାରେ ରଖି ଯୋଉ ଜାଗାରେ ସବୁ ପାର୍ଟି କରାହଉଛି କିମ୍ବା ଯୋଉ ଜିରୋ ନାଇଟ୍ ପାର୍ଟି ଯୋଉ ଜାଗାରେ ସବୁ ହବାର ସମ୍ଭାବନା ରହୁଛି, ସେଠି କେମିତି ରେଷ୍ଟ୍ରିକ୍ସନ କରାଯିବ, ସେଠି କେମିତି ରେଗୁଲାର ଚେକିଂ କରାଯିବ, ତ ଏଥିପାଇଁ ମାନେ ନିହାତି ଭାବରେ ଏବେଠୁ ହିଁ ଗୋଟେ ଗେମ୍ ପ୍ଲାନ୍ କରିବାକୁ ପଡିବ। ଲାଗୁଛି ରାଜ୍ୟ ସରକାର କିଛି ନା କିଛି ଗୋଟେ ନିଷ୍ପତ୍ତି ନେବେ, କେମିତି କଣ କରିବାକୁ ପଡିବ। କିନ୍ତୁ ଯାହା ବି ହେଲେ ଆମେ ଯେମିତି କହିଲେ କି ସରକାର ପ୍ରଶାସନ କିମ୍ବା ଯୋଉ ନିୟମ ହଉଛି, SOP, guidelines, protocol, ଏଗୁଡା ତ ଆମେ ବହୁତ ଦେଖିଛେ। କିନ୍ତୁ ସବୁଠୁ ବଡ ଏବେ ଆମର ପ୍ରୋଟୋକଲ, ଆମେ ଗାଇଡଲାଇନ୍ସ, କାହିଁକିନା 3-3 ବର୍ଷ ଲହରୀଟା ଆମେ ଲଢେଇ କଲେ, 3 ବର୍ଷ ପରେ ଆଉ ସରକାରଙ୍କର ପ୍ରଶାସନଙ୍କର ବେଶୀ ଗାଇଡଲାଇନ୍ସ ଏସବୁ ଅପେକ୍ଷା ଆମ ମାନଙ୍କର ସଚେତନତା, ଆମ ମାନଙ୍କର ଗୁରୁ ଦାୟିତ୍ୱ ହଉଛି ସବୁଠୁ ବଡ ଇମ୍ପୋର୍ଟାଣ୍ଟ। ଆମକୁ ନିଜକୁ ସମ୍ଭାଳିବାକୁ ପଡିବ ଯେ କଣ କରିବାକୁ ପଡିବ। ମାସ୍କଟା ହିଁ ଆମେ ଜାଣିଛେ ଗୋଟିଏ ଅସ୍ତ୍ର, ଯୋଉଟା କି ଆମେ ଚେନ୍ ଟାକୁ ବହୁତ ମାତ୍ରା ଅଟକେଇ ଦେଇପାରିବା। ଯୋଉମାନେ ବୃଦ୍ଧ ବୟସ୍କ ଅଛନ୍ତି କି ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଅଛି କିମ୍ବା ଯୋଉମାନଙ୍କୁ ସିମ୍ପଟମ୍ସ ଆସୁଛି, ଦୟାକରି ସେମାନେ ଭିଡ ଜାଗାକୁ କିମ୍ବା ପାର୍ଟିକୁ ଯାଆନ୍ତୁ ନାହିଁ, ମାର୍କେଟରେ ଭିଡ ଜମାନ୍ତୁ ନାହିଁ, ନୂଆ ବର୍ଷ ଅନନେସେସାରୀ ଗ୍ୟାଦରିଂ କରିବା।
ଆଗକୁ ଆମ ପାଖରେ ପର୍ବ ଅଛି, ନୂଆ ବର୍ଷ ସେଲିବ୍ରେସନର ମୁହୂର୍ତ୍ତ ଅଛି, ତା ସହିତ ହକି ବିଶ୍ୱକପର ମୁହୂର୍ତ୍ତ ମଧ୍ୟ ଅଛି। କିନ୍ତୁ ତା ପୂର୍ବରୁ ନିଜେ ସୁସ୍ଥ ରହିଲେ ସବୁ କିଛି ସୁସ୍ଥ ହୋଇପାରିବ, ପରିବେଶ ଆମର ସୁସ୍ଥ ହୋଇପାରିବ। କିନ୍ତୁ ଯେଉଁ ସବୁ କୋଭିଡ ଗାଇଡଲାଇନ ଅଛି, କୋଭିଡ କଟକଣା ଅଛି, ତାକୁ କଡ଼ାକଡ଼ି ଢଙ୍ଗରେ ପାଳନ କରିବାର ଅଛି। ଧନ୍ୟବାଦ ଡାକ୍ତର ଚୌଧୁରୀ, ଆଲୋଚନାରେ ଭାଗ ନେଇଥିବାରୁ। କରୋନାକୁ ନେଇ ସତର୍କ।